କେନ୍ଦୁଝର ଜିଲ୍ଲାରେ ନୂତନ ଭାବେ ଆରମ୍ଭ ହୋଇଥିବା ଧରଣୀଧର ମେଡିକାଲ କଲେଜ ରହିଛି ବୋଦାପଳସା ପଞ୍ଚାୟତର କବିତ୍ରା ଗ୍ରାମରେ। ଆଗରୁ ଏହି ଗ୍ରାମ କେନ୍ଦୁଝରଗଡ଼ ନଗରପାଳିକାରେ ଅନ୍ତର୍ଭୁକ୍ତ ଥିଲା। ତେବେ ଏହି ମେଡିକାଲ କଲେଜ ଗ୍ରାମରେ ଜଣେ ରୋଗୀ ସେବାରୁ ବଞ୍ଚିତ। ରୋଗୀ ରହି ଛଟପଟ ହେଉଥିବା ଦେଖିବାକୁ ମିଳିଛି। ସଦର ବ୍ଲକ ଅନ୍ତର୍ଗତ କବିତ୍ରା ଗ୍ରାମର ରମ ମୁଣ୍ଡାର ସ୍ତ୍ରୀ ତାରା ମୁଣ୍ଡା ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଇ ଦୟନୀୟ ଅବସ୍ଥାରେ ରହିଛି। ସେ ରୋଗାକ୍ରାନ୍ତ ହୋଇ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହୋଇ ଫେରିବା ପରେ ସ୍ୱାମୀ ରୋଗିଣୀ ବୋଲି କହି ତାରାକୁ ଘରୁ ବିତାଡ଼ିତ କରିଛି। ମେଡିକାଲ ଗଲେ ରୋଗ ଧରି ଆସିଛି ଭାବି କିମ୍ବା ଜାତି ଆଣା ନେଇ ଏପରି କରିଛି ସ୍ୱାମୀ ସ୍ପଷ୍ଟ ହୋଇନି। ଆଜି ବି ଅନେକ ଆଦିବାସୀ ଲୋକେ ଡାକ୍ତରଖାନା ଯାଆନ୍ତି ନାହିଁ କି ଔଷଧ ଖାଆନ୍ତି ନାହିଁ। ଜାତି ଆଣ କଟକଣା ଲାଗି ଯାହା କେନ୍ଦୁଝର ପରି ଜିଲ୍ଲାରେ ଦେଖିବାକୁ ମିଳିଛି। ଘର ସାମ୍ନାରେ ନୂଆ ମେଡିକାଲ କଲେଜ ହେଲା, କେତେ ଆଶା ଭରସା ଥିଲା। ରାତିରେ କବିତ୍ରା ଗ୍ରାମରୁ ମେଡିକାଲ କଲେଜର ଝଲମଲ ଆଲୁଅ ଦେଖି ତାରା ନିଜେ କେବେ ଭଲ ହେବ ଭାବି ହେଉଛି। ତାରା ବିତାଡ଼ିତ ହୋଇ ମା ଘରେ ରହୁଥିଲେ ମଧ୍ୟ ମା ସୂର୍ଯ୍ୟ ମୁଣ୍ଡା ନିଜେ ରୋଗାଗ୍ରସ୍ତ। ଏଠାରେ ଆଦିବାସୀ ବସ୍ତିରେ ବିଭିନ୍ନ ରୋଗ ରହିଛି। ଦୁଃଖ କଷ୍ଟ ଲାଗି ମା ଝିଅ ଏବେ ଖାଇବାକୁ ଠିକ୍ସେ ପାଉନାହାନ୍ତି। ତାରାକୁ ଟିବି ଯକ୍ଷ୍ମା ରୋଗ ହୋଇଛି ବୋଲି ସନ୍ଦେହ କରାଯାଉଛି। ତେଣୁ ସେ ଔଷଧ ଖାଉଥିବା ଦେଖାଯାଇଛି। ତେବେ ପେଟକୁ ଖାଇବାକୁ ନ ପାଇ ଔଷଧ ଠିକ୍ ଭାବେ କାମ ଦେଉଥିବ କି ନାହିଁ ସନ୍ଦେହ। ତେଣୁ ଏହି ଅଭାବୀ ରୋଗିଣୀକୁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିରୁ ସହାୟତା ଯୋଗାଇ ଦେବାକୁ ସମାଜସେବୀ ତୁଳସୀ ପାତ୍ର ଦାବି କରିଛନ୍ତି। ନୂତନ ଜିଲ୍ଲାପାଳ ଶ୍ରୀ ବିଶାଳ ସିଂ ଏହି କଥାକୁ ବୁଝି ତାରାକୁ ସ୍ଥାନୀୟ ଧରଣୀଧର ମେଡିକାଲ କଲେଜରେ ଚିକିତ୍ସିତ କରି ଠିକ୍ କରିପାରିଲେ ସେ ଜଲ୍ଦି ସୁସ୍ଥ ହେବେ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ବାସ୍ତବରେ ଧରଣୀଧର ମେଡିକାଲ କଲେଜ କର୍ତ୍ତୃପକ୍ଷ ପାର୍ଶ୍ୱବର୍ତ୍ତୀ ଗ୍ରାମଗୁଡ଼ିକରେ ଯାଇ ଫିଲ୍ଡ ୱାର୍କ ଓ ପ୍ରାକ୍ଟିକାଲ କଲେ ଅନେକ ରୋଗୀ ଉପକୃତ ହୁଅନ୍ତେ।
ନମସ୍କାର, ମୁଁ ସମାଜସେବୀ ତୁଳସୀ ପାତ୍ର, ମା ତାରିଣୀ ଜନସେବା ଟ୍ରଷ୍ଟ କେନ୍ଦୁଝର ସଭାପତି। ମୁଁ ଆଜି ଆସି ପହଞ୍ଚିଛି ବଦାପଡ଼ିଶା ଗ୍ରାମର ପଞ୍ଚାୟତର କବିତ୍ରା ଗ୍ରାମରେ, ମୁଣ୍ଡା ସାହିରେ। ଏଠି ଦେଖିବାକୁ ମିଳିଛି ଜଣେ ମୁଣ୍ଡା ଶ୍ରେଣୀର ଗରିବ ଅସହାୟ ମହିଳା। ତାଙ୍କର ବର୍ତ୍ତମାନ କିଡ଼ନୀ ଡ୍ୟାମେଜ୍ ଅଛି ଏବଂ ସେ ଟିବି ପଜିଟିଭ୍। ସେ କଟକ SCB ମେଡ଼ିକାଲରେ ଚିକିତ୍ସିତ ହୋଇସାରିବା ପରେ ଫେରିଛନ୍ତି, କିନ୍ତୁ ତାଙ୍କ ଖାଇବା ପାଇଁ ଘରେ କିଛି ଖାଦ୍ୟ ନାହିଁ, ଯାହାଫଳରେ କି ସେ ମେଡ଼ିସିନ ବି ଠିକ୍ ଟାଇମ୍ରେ ଖାଇପାରୁନାହାନ୍ତି। ଘରେ ତାଙ୍କର ମା ଆଉ ଝିଅ, ମା ବୃଦ୍ଧା ମା ଏବଂ ଝିଅ ଦୁଇ ଜଣ ଯାକ ରୋଗାଗ୍ରସ୍ତ। ତାପରେ ତାଙ୍କର ସେ ଝିଅର ଶ୍ୱଶୁର ଘର ହେଉଛି ଡିମ୍ବ ପଞ୍ଚାୟତ ବାଉତିପଶି ଗ୍ରାମ। ସ୍ୱାମୀ ହେଉଛନ୍ତି ରାମଚନ୍ଦ୍ର ମୁଣ୍ଡା। ସେ ତିନୋଟି ସନ୍ତାନର ଜନନୀ। ସେ ପୀଡ଼ିତ, ରୋଗ ପୀଡ଼ିତା ଜାଣିଲା ପରେ ସ୍ୱାମୀ ମଧ୍ୟ ତାଙ୍କୁ ପରିତ୍ୟାଗ କରି ବାପା ଘରେ ଛାଡ଼ି ଦେଇଛନ୍ତି। ତାଙ୍କର ହାଲଚାଲ ବୁଝିବା ପାଇଁ କେହି ନାହାନ୍ତି। ତେଣୁ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି କି ତାଙ୍କର ଖାଦ୍ୟ ପଦାର୍ଥ ଅବସ୍ଥା ଟିକେ ବୁଝନ୍ତୁ ଏବଂ DMF fund କିମ୍ବା ଯେକୌଣସି ଫଣ୍ଡରୁ ତାଙ୍କୁ ଆର୍ଥିକର ସାହାଯ୍ୟ ଓ ସହଯୋଗ କରନ୍ତୁ।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.